ମୋର ଆସିବାରେ ଜମା ଇଚ୍ଛା ନଥିଲା। ହିମାଳୟର ସେ ସାଧୁସନ୍ଥ ଆଉ ସେ ପ୍ରାକୃତିକ ପରିବେଶ, ହେ ଭଗବାନ, କେତେ ସୁନ୍ଦର!
ତାହେଲେ ଆସୁଥିଲ କାହିଁକି?
ଆରେ, ମୋ ଝିଅର ଘର କଥା ମନେ ପଡ଼ିଥିବ।
ତମ ଝିଅ ଯୋଉ 2-4 ଦିନ ହିମାଳୟରେ ଥିବ, ହିମାଳୟ ବି ଆଉ କୁଆଡ଼େ ତପସ୍ୟା କରିବାକୁ ପଳେଇଥିବ।
ଆରେ ଅନୁପ, ସବୁ ପରେ ବି ସେ ତମ ସ୍ତ୍ରୀ, ସ୍ତ୍ରୀ କି ସମ୍ମାନ ଦେବା ଦରକାର।
ସେସବୁ ସେ ଶିଖିବେ କେମିତି? ତାଙ୍କର ତ ସବୁବେଳେ ଥଟ୍ଟା ପରିହାସ ନା। ପ୍ରକୃତରେ ମୋ ସାଙ୍ଗ ମୀରା ମୋତେ ଫୋନ କରିଥିଲା। ସେ କହିଲା ତତେ ସମସ୍ତେ ମିସ୍ କରୁଛନ୍ତି।
ହଁ ପା, 3-4 ଦିନ ହବ କେହି ବେସିନ୍ ପାଖକୁ ଯାଇନାହାନ୍ତି, ସମସ୍ତେ ଖାଲି ଆଖି ଲୁହରେ ମୁହଁ ଧୋଉଛନ୍ତି। ଓହୋ, ଆହା।
ମୁଁ କିନ୍ତୁ ମମ୍କୁ ବହୁତ ମିସ୍ କରିଛି।
ସେଥିପାଇଁ ତ ମୋତେ ଫେରିବାକୁ ପଡ଼ିଲା। ତା ଛଡ଼ା ମୋତେ ମୀରା ଫୋନ କରି କହିଲା ଅନୁରାଧା 26 ଜାନୁଆରୀକୁ ଗେଷ୍ଟ ହେଇକି ଯାଉଛି ସ୍ପିଚ୍ ଦେବା ପାଇଁ। ଆମ ଘର ପାଇଁ ଏ ତ ବଡ଼ ଗର୍ବ ଆଉ ଗୌରବର କଥା। ମୁଁ ନ ରହିବାଟା କ'ଣ ଠିକ୍ ହବ?
ଆଚ୍ଛା, ଇଏ ମୀରା ଆଉ କିଛି କହିନି?
ଆଉ କୋଉ କଥା?
ଯୋଉ ଗୋପାଳପୁର କହିନି?
ଗୋପାଳପୁର? ଏ ଗୋପାଳପୁରରେ ପୁଣି କ'ଣ?
ଗୋପାଳପୁର, ଆଉ ଗୋପାଳପୁର ସେ ଯୋଉ ଜାଗା କିଣିବା କଥା ମ, ଜାଗା। ହଁ।
ଛାଡ଼ ସେସବୁ କଥା, ମୋର ସେଥିରୁ କ'ଣ ମିଳିବ? ସିଆଡ଼େ ବୋଉର ମୋର ସ୍କୁଲରେ ସ୍ପିଚ୍ ଦେବାର ଅଛି, ପ୍ରିପାରେସନ୍ କରିବାକୁ ପଡ଼ିବ। ଆରେ ଅନୁରାଧା, ମୁହଁଟା କାହିଁ ଶୁଖିଲା ଦେଖାଯାଉଛି?
ବାପା, ଅନୁରାଧାର ଥ୍ରୋଟ୍ ଇନଫେକ୍ସନ୍, ଆଉ ଦ୍ୱିତୀୟରେ ତା ସ୍ପିଚ୍ର ଦୁଇ ପେଜ୍ ଗାୟବ ହେଇଯାଇଛି, ସେଥିପାଇଁ ସେ ବହୁତ ଟେନସନ୍ରେ ଅଛି।
ହଁ ବାପା, ଯୋଉଟା ଭାଷଣ ଦେଇଥାନ୍ତି ସେ କାଗଜ ଦିଟା ଚୋରି ହେଇଯାଇଛି।
ତୋ ଭଏସଟା ତ ପୁରା ଖରାପ ହେଇଯାଇଛି।
ମାରେ, ତୁ ଜମା ବ୍ୟସ୍ତ ହନା, ଟିକେ ଲୁଣ ଗରମ ପାଣି ଗାର୍ଗଲିଂ କରିଦେଲେ ସବୁ ଠିକ ହେଇଯିବ।
ଆଉ ରହିଲା ତୋ ଭାଷଣ କଥା, ଦେଲୁ ତୋ ମୋବାଇଲଟା ଦେ। ଏଇଟା ତ ମୋ ସାମ୍ନାରେ ରେକର୍ଡିଂ କର, ଆଉ ମୁଁ ଯାହା ଭାଷଣ ଦଉଛି ତାକୁ ମନେ ରଖିବୁ, ଏଇଆ ହିଁ ଦେବୁ। ମାନ୍ୟବର ଅତିଥି, ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଆଜି ହେଉଛି ଦେଶର 70ତମ ସାଧାରଣତନ୍ତ୍ର ଦିବସ।
ମୁଁ ଦେଖିବି ଅନୁରାଧା, ତୁ ସ୍କୁଲରେ କେମିତି ଭାଷଣ ଦେଇପାରିବୁ।
ଏବେ ଚିନ୍ତା କରିବାର ବିଷୟ, ଏ ଦେଶରେ ଖଣିଜ ସମ୍ପଦ, ଧନ, ବନ ଜଙ୍ଗଲ ସବୁ ଥାଇ ବି 79% ଲୋକ କାହିଁକି ଗରିବ? କାହିଁକି ଦିନକୁ ଦୁଇ ଓଳା ଖାଇବାକୁ ପାଉନାହାନ୍ତି?
ଆରେ ବାह, ଅନୁରାଧାର ଗଳା ନଷ୍ଟ କରିବା ପାଇଁ ଇଣ୍ଟରନେଟରେ ତ ହଜାର ଉପାୟ ଅଛି। ଏତେ ନୁହେଁ, ମୋ ପାଇଁ ଗୋଟିଏ ଘରୋଇ ଉପାୟ ହିଁ ଯଥେଷ୍ଟ।
ମା ଲିପ୍ସା, ଏଠି କ'ଣ କରୁଛୁ? ସମସ୍ତେ ତତେ ଅପେକ୍ଷା କରିଛନ୍ତି ଡାଇନିଂରେ ଖାଇବା ପାଇଁ, ତୁ ଏଠି କାହିଁ ଚାଲି ଆସିଲୁ?
ନା ମା, ସେ କଥା କ'ଣ କି, ଦୀପଙ୍କର କହିଲା ନା ଅନୁରାଧାର ଗଳା ଖରାପ ବୋଲି, ତା ଗଳା ଠିକ୍ କରିବା ପାଇଁ ମୁଁ ଇଣ୍ଟରନେଟରୁ ଗୋଟେ ଉପାୟ ବାହାର କରିଛି। ଗୋଟେ ଘଣ୍ଟା ଭିତରେ ସବୁ ଠିକ୍ ହେଇଯିବ।
ଆଚ୍ଛା, ତୁ ଆଜିକାଲି କାହିଁ ଟିକେ ବଦଳିଲା ବଦଳିଲା ଭଳିଆ ଲାଗୁଛୁ?
ନା ମା, ଅନୁରାଧାକୁ ମୁଁ ବହୁତ କଷ୍ଟ ଦେଇଛି, ଆଉ କଷ୍ଟ ଦେବା ପାଇଁ ଚାହୁଁନି। ସ୍କୁଲ ଫଙ୍କସନରେ ତାର ଇଜ୍ଜତ ଆମ ଘରର ଇଜ୍ଜତ ନା, ସେଥିପାଇଁ ଇଣ୍ଟରନେଟ୍ ଦେଖି ଦେଖି ମେଡିସିନ ତିଆରି କରିବା ପାଇଁ ବସିଛି।
ହଉ, ତୁ ତିଆରି କରିକି ନେଇକି ଆ, ମୁଁ ଖାଇବା ନେଇ ଯାଉଛି, ହେଲା?
ଏବେ ମୁଁ ଦେଖିବି ଅନୁରାଧା, ତୁ ସ୍କୁଲରେ ଭାଷଣ ଦେଇ କେମିତି ଅନ୍ୟମାନଙ୍କୁ ଖୁସି କରିବୁ। ମାତ୍ର 10 ମିନିଟ୍ ଭିତରେ ତୋ ଗଳା ବର୍ବାଦ କରିବାର ଫର୍ମୁଲାଟା ମୋ ପାଖରେ ଅଛି। ଏବେ ଖାଲି ସେ ମେଡିସିନଟା ତିଆରି ହେଇଯାଉ।
ଅତଏବ ଦେଶ ପାଇଁ ନେତା ନୁହେଁ, ସେବକ ଦରକାର। ଭୋଗ ନୁହେଁ, ତ୍ୟାଗ ଦରକାର। ମଣିଷ ପାଇଁ ମଣିଷର ଲଢ଼େଇ ହେବା ଦରକାର। ତେବେ ଯାଇ ଏ ଦେଶ ହେବ ସୁନାର ଦେଶ, ଏ ଦେଶର ମଣିଷମାନେ ହେବେ ସୁନାର ମଣିଷ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ଡାଡ୍, ଯାହା କହନ୍ତୁ, ମାନେ ଆପଣଙ୍କ ଭାଷଣକୁ ମାନିବାକୁ ପଡ଼ିବ ପୁରା।
ଯଦି ମୋ ବାପାଙ୍କ ଭଳିଆ କହିପାରନ୍ତି ତାହେଲେ କେତେ ବଢ଼ିଆ ହୁଅନ୍ତା।
ଅନୁରାଧା, ଆମ କଲେଜ ଯାଏଁ ସବଜେକ୍ଟ ଯାହା ବି ହଉ ସେ ସବୁ ବାପା ହିଁ ଶିଖଉଥିଲେ।
ଜୀବନ ସାରା ଭାଷଣ ଛଡ଼ା ସେ ଆଉ କ'ଣଟା ଜାଣିଛି କି?
ଏମା, ଏମିତି କହିବୁନି। ତୋର ମନେ ଅଛି ଟି, ମଞ୍ଚ ତଳେ ତୁ ବସିଥିଲୁ ଆଉ ମଞ୍ଚ ଉପରେ ନେହେରୁ ଆଉ ମୁଁ। ମୋ ଭାଷଣ ସରିଲା ପରେ ନେହେରୁ ମୋତେ କେମିତି କୁଣ୍ଡେଇ ପକେଇଲେ କହିଲୁ?
ନେହେରୁ? ନେହେରୁ ତତେ କୁଣ୍ଡେଇ ପକେଇଲେ କୋଉଠି?
ବାବା, ଏଇଟା 99 ବାତ୍ୟା ହେଇଗଲା, ମାନେ ଟିକେ ଫାଇଲିନ୍ ପର୍ଯ୍ୟନ୍ତ ପଳେଇ ଆସନ୍ତୁ, ଅଧିକା ହେଇଯାଉନି?
ଆରେ ତମମାନେ ବୁଝିପାରୁନ, ଆମ ଥାନାର ହାବିଲଦାର ନେହେରୁ ପରିଡ଼ା, ସେଇ ଯୋଉ କଳା ହେଇ ଡେଙ୍ଗା ଲୋକଟା।
ବାପା, ଯାହା ହଉ ଆପଣଙ୍କର କୋଉ ସାଙ୍ଗ ନା ଗାନ୍ଧୀ ନୁହେଁ।
ଆଉ ଡେରି ନକରି ସମସ୍ତେ ଖାଇବା ଆରମ୍ଭ କର।
ଲିପ୍ସା କାହିଁ? ତା ସାଙ୍ଗେ ମୁଁ ଅନେକ ଦିନ ହେଲା ଖାଇନି, କାହିଁ ସିଏ?
ଅନୁରାଧାର ଗଳା ଭଲ ହେବା ପାଇଁ ସିଏ ମୋବାଇଲ ଦେଖିକି କ'ଣ ଗୋଟେ ମେଡିସିନ ତିଆରି କରୁଛି।
ପଶ୍ଚିମର ସୂର୍ଯ୍ୟୋଦୟ। ହଁ, ମୁଁ ଗୋଟେ ଭୂଗୋଳ ବହିରେ ପଢ଼ିଥିଲି କେଉଁ ଦେଶ ଗୋଟେ ଅଛି ଯୋଉଠି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହୁଅନ୍ତି। ହଁ, ହେଇଥିବ ଯେ।
ଶୁଣ ବାବା, ସଦାବେଳେ କାହାରିକୁ ଦେଖେଇ ଶିଖେଇ କହିବାଟା ଜମାରୁ ଭଲ କଥା ନୁହେଁ।
Sorry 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 sorry.
Dipankar, ତୁ ଖାଇବାକୁ ବସ।
ହଁ।
ନେ ଅନୁରାଧା, ପିଇ ଦେ। ୟୁଟ୍ୟୁବ ଦେଖିକି ତୋ ପାଇଁ ହର୍ବାଲ ମେଡିସିନ ତିଆରି କରୁଛି, ଗୋଟେ ଘଣ୍ଟାରେ ତୋ ଗଳା ପୁରା ଠିକ୍ ହେଇଯିବ। ନେ ପିଇ ଦେ।
ଆରେ ପିଇ ଦଉନୁ ମା, ଗଳାଟା ଭଲ ହେଇଗଲା, ଗଲା ଆଉ କ'ଣ?
ଆରେ ଚାହିଁଛୁ କ'ଣ, ନଉନୁ।
ବିରାଡ଼ି ମୂଷାକୁ ଗେଲ କରିବା ପଛରେ କିଛି କାରଣ ନାହିଁ ତ?
ଅନୁରାଧା, ନେ ପିଇ ଦେ।
ଏ ରୁହ ମ, ସେ ଔଷଧ କଥା ପରେ ଥାଉ। ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଯୁଗ ପରେ ଦେଖା ହେଇଛୁ। ଆଜି ମୁଁ ତୁମକୁ ଆଗ ଖୋଇଦେବି, ତାପରେ ଖାଇବି। ଆଙ୍କର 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 ଆଙ୍କର, ଆରେ ଆଙ୍କର ରୁହ, ଗୋଟେ ଆଙ୍କର ଗୋଟେ ଏତେ ସ୍ନେହରେ ଖୋଇଦଉଛୁ। ନାଇଁ ନାଇଁ, ପେଟ ପେଟ ତୁମ ଆଙ୍କର ଆଙ୍କର, ଆରେ ଆଙ୍କର ତୁମ ଆଙ୍କର ନା, ଜମା ଜମା। କଣ ହେଲା? ଆରେ ଆରେ, ହେଲା କଣ ଲିପ୍ସା?
ଆରେ କ'ଣ ହେଲା ମାମା?
ପାଣି ଟିକେ ଦିଅ।
ମାମାଙ୍କର କାଶ ହଉଛି।
ଆରେ କ'ଣ ହେଲା କ'ଣ ଲିପ୍ସା? ଆରେ କ'ଣ ପଚାରୁଛୁ କ'ଣ? ହାତରେ ପାଣିଟା ଅଛି, ପିଉନୁ। ପିଅ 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 ପିଅ। ଆରେ ପାଣି ପିଅ, ପାଣି ପିଅ, ପାଣି ପିଅ, ପିଅ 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 ପିଅ। ଆଙ୍କର ଆଙ୍କର ପିଅ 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 ପିଅ, ବାସ୍। ଆଚ୍ଛା ରୁହ, ଆରେ ପାଣି ପିଅ, ପାଣି ପାଣି ପିଅ ପିଅ, ପାଣି ପିଅ। ଭୁଲ ହେଇଗଲା ନା କ'ଣ? ହେ ଶ୍ୱେତା, ତୁ ଅନୁରାଧାଙ୍କ ମେଡିସିନ ତ ମମକୁ ପାଇଦେଲୁ। ସିଏ ଏଇନା କ'ଣ ହବ?
ହଉ ହଉ, ଲିପ୍ସା ଆଉ ଥରେ ମେଡିସିନଟା ବନେଇଦବ।
ବିଲେଇ କାଇଁ? ବିଲେଇ କୋଉଠି ବୋବେଇଲାଣି? ଭାଗବତ ଦଶମ ସ୍କନ୍ଦ ଏଇଠି କହିଲା, ପରମନ୍ଦ ଯେ ଆଚରଇ ବାଘଟି ବୋଲାଏ ବିଲେଇ।
ତମେ ଏମିତି ନୀରବ ହୋଇ ରୁହନି ଅନୁଭବ, କିଛି ଗୋଟେ କର, ନହେଲେ ଆମର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ତମେ ଜମା ବ୍ୟସ୍ତ ହୁଅନି ନୀଳିମା, ମୁଁ ବି ଠିକ୍ ସେଇ କଥା ଭାବୁଛି। ଦେଖିବ ସମୟ ଆମ ସପକ୍ଷରେ ଆସିବ।
ତମେ ହୁଏତ ମୋ ବିନା ବଞ୍ଚିବା କଥା ଭାବି ପାରୁଥିବ, ହେଲେ ମୁଁ ତମ ବିନା ବଞ୍ଚିବା କଥା ଭାବି ପାରୁନି ଅନୁଭବ।
ତମେ ଜମା ବ୍ୟସ୍ତ ହୁଅନି, ଶେଷରେ କ'ଣ କରିବାକୁ ହବ ସେ କଥା ମୁଁ ଭାବି ସାରିଛି।
ମୁଁ ବାପାଙ୍କ ସହିତ ଏ ବିଷୟରେ କଥା ହେବି।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚିଯିବି।
କଥା ଥରେ ଦେଇଦେଲେ ପାଖେ ପାଖେ ରହିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚିଯିବି।
ହେ, ଏତେ ଥର ଶୁଣିଲିଣି, କିଛି ବି ମନେ ରହୁନି। ଜାନୁଆରୀ 26ର ଭାଷଣ ମୁଁ ଦେବି କେମିତି?
ଆରେ ତମେ ଟିକେ ଚୁପ୍ ରହିବ କି? ଧୈର୍ଯ୍ୟ ନ ଧରିଲେ କୌଣସି କାମ ହେଇପାରିବନି।
ଅନୁରାଧା, ତମେ ଜମାରୁ ଟେନସନ୍ ହୁଅନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ହଁ।
ମାଇଁ, ମାଇଁ, ତମେ ଜମା ବି ବ୍ୟସ୍ତ ହୁଅନି, ତମର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ତୁ ଭଗବାନଟା ସବୁ ସଲ୍ଭ କରିଦେବୁ?
ବାପା, ଭଗବାନ ନହେଲେ ବି ଦେଖ ମୁଁ କେମିତି ମାଇଁଙ୍କ ପ୍ରୋବ୍ଲେମ ସଲ୍ଭ କରୁଛି। ନିଅ ମାଇଁ, ଏଇଟାକୁ ମୋବାଇଲରେ ଲଗେଇକି କାନରେ ଲଗାଅ। ଆଉ ତାପରେ କାନ ଉପରେ ଓଢ଼ଣା ଦେଇଦବ।
ସେଠୁ କ'ଣଟା ହବ?
ମୋବାଇଲରୁ ଶୁଣିବେ ଆଉ କହିବେ।
ହଁ, ଏଇଟା ହେଉଛି ସବୁଠୁ ଭଲ ଆଇଡିଆ।
ନାଇଁ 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 ନାଇଁ, ଏସବୁ ଚୋରି କାମ, ଏସବୁ ମୁଁ କରିପାରିବିନି।
ଆରେ ଏଇଟା ଚୋରି କାମ ବୋଲି କିଏ କହିଲା? ଆରେ ସିଙ୍ଗରଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତ ଟ୍ରାକ୍ର ହେଲ୍ପ ନେଉଛନ୍ତି ନା। ହଁ, ମୁଁ ବି ନା ନାଇଁ ନିଅନ୍ତି।
ଅନୁରାଧା, ତୁମେ ଜମାରୁ ବ୍ୟସ୍ତ ହୁଅନି। ମତେ ଲାଗୁଛି ଏଇଟା ହିଁ ବେଷ୍ଟ ଆଇଡ଼ିଆ, ନା କ'ଣ କହୁଛ?
ହଁ, ଆରେ।
ମୁଁ ଦେଖିବି ଅନୁରାଧା, ମିଟିଂରେ ତୁ କେମିତି ସ୍ପିଚ୍ ଦେବୁ। ଯୋଉ ଯାଏଁ ଲିପ୍ସା ଅଛି ସେ ଯାଏଁ ତୋତେ ସକ୍ସେସ୍ ହବାକୁ ଦବନି।
ଜେଜେ, ଶୀଘ୍ର ଚାଲ, ଲେଟ୍ ହଉଛି ପରା।
ଆରେ ସେମାନେ ଆସନ୍ତୁ। ଆରେ କିଏ କୁଆଡ଼େ ଗଲ? ଜଲ୍ଦି ଆସ, ପ୍ରୋଗ୍ରାମ ଲେଟ୍ ହେଇଯାଉଛି ପରା।
ଆମେ ରେଡି ଡାଡ୍, ଚାଲନ୍ତୁ।
ଆରେ ତମେ ଆସିଲେ କ'ଣ ହବ? ଫଙ୍କସନର ଚିଫ୍ ଗେଷ୍ଟ ଯିଏ ସିଏ ଏପର୍ଯ୍ୟନ୍ତ ଦେଖା ନାହିଁ।
ଓ, ଅନୁରାଧା ଭାଉଜଙ୍କ କଥା କହୁଛନ୍ତି ତ?
ହଁ।
ହେଇ ବା ଆସିଲେଣି।
କ'ଣ ଆମ ଚିଫ୍ ଗେଷ୍ଟ ଏବେ ରେଡି ତ?
ହଁ, ଏକଦମ ରେଡି।
ଆରେ ସମସ୍ତେ ତ ଆସିଲ, ସେ ଲିପ୍ସା କାଇଁ?
ଲିପ୍ସା ବର୍ଡର ସେପଟେ ଭାରତ ଉପରେ ସେକେଣ୍ଡ ଆଟାକ୍ କରିବା ପାଇଁ ପାକିସ୍ତାନ ପ୍ଲାନିଂ କରୁଥିବ ନା?
ଅନୁପ, ତମେ ସବୁବେଳେ ଲିପ୍ସା ପଛରେ ପଡ଼ିଛ। ତମେ ତା କଥା ଛାଡ଼, ବର୍ତ୍ତମାନ ଅନୁରାଧା କେମିତି ତା ପ୍ରୋଗ୍ରାମରେ ସକ୍ସେସଫୁଲ ହେବ ସେ ବିଷୟରେ ଚିନ୍ତା କର।
ହଉ।
ଆରେ ଅନୁରାଧା ଏବେ ବି ତ ଟେନସନରେ ଅଛି। ଆରେ ମା, କାହିଁ ବ୍ୟସ୍ତ ହଉଛୁ? ଶୁଣୁ, ଯେତେବେଳେ ଷ୍ଟେଜ ଉପରେ ମାଇକ୍ରୋଫୋନ ଫ୍ରଣ୍ଟକୁ ଯିବୁ, ତୁ ଭାବିବା ଦରକାର ଯେ ଦୁନିଆର ତୁ ହଉଛୁ ଏକୁଟିଆ ଜ୍ଞାନୀ ଲୋକ, ଆଉ ଯେତକ ସବୁ ହଉଛନ୍ତି ମୂର୍ଖ।
ତଥାପି ମୋତେ ବହୁତ ଡର ଲାଗୁଛି ବାପା।
ଆରେ ଡରୁଛୁ କ'ଣ ମା? ଡର କେ ଆଗେ ଜିତି ହେ।
ମମ୍, ସେ ଯୋଉ ଶଙ୍ଖି ବିଲେଇଟାକୁ ଆପଣ ଆଜି କ୍ଷୀର ଦେଇନାହାନ୍ତି କି?
ହଁ, ଦେଇଛି ତ।
ଆଉ ଦେଇଛନ୍ତି ତ, ସେ ମିଆଁ ମିଆଁ କାହିଁ ହଉଛି?
ବିଲେଇ ନୁହଁ।
ତମେ? ମମ୍, ବିଲେଇ ନୁହଁ, ଆପଣଙ୍କ ଝିଅ।
ମୁଁ ତମ ସାଙ୍ଗରେ ଯିବି।
ହଁ, ଏକା ସବୁ ତ କ୍ଷୀର ପିଇବ? ଆରେ ଏକାଟିଆ କ'ଣ ପିଇବ? ଦି ବିଲେଇ ମିଶିକି ପିଇଦେବ ଆଉ କ'ଣ।
ଅନୁପ ଭାଇ, ଦିଦି ଆଉ କ'ଣ କହୁଛି?
ମୁଁ ତମ ସାଙ୍ଗରେ ଯିବି।
ହଁ, କବାଟ ଫାଙ୍କରେ ଥିବ। ହଁ, ଏ କବାଟ ଫାଙ୍କ, ଚୁଲି ମୂଳ, ଏସବୁ ତ ବିଲେଇ ମାନଙ୍କର ଫେଭରେଟ୍ ଜାଗା। ଠିକ୍ ଅଛି, ତମେ ଚୁଲି ମୂଳ ରହିଯାଅ।
ସେ ଆଉ କିଛି କହୁଛି ଅନୁପ?
ଠିକ୍ ଅଛି, ମୁଁ ଯାଉଛି କାଗଜ କଲମ ନେଇ ଆସୁଛି, ଆପଣ ଝିଅକୁ ଦେଇଦେବି, ଆପଣ ଝିଅ ଲେଖିଦେବ, ଆପଣ ବୁଝିପାରିବେ। ଖୁସି?
ମୁଁ କହୁଛି ମୁଁ ତମ ସାଙ୍ଗରେ ଯିବି।
ଏ ପ୍ରଭୁ, ଏ ଶୁଣ, ମୋ ବାପା ବିଦ୍ୟାରଣ ଖାଇ କହୁଛି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଓହୋ, ସେ କହୁଛି ସେ ତୁମ ସାଙ୍ଗରେ ଯିବ।
ସାଙ୍ଗରେ ଯିବ କି ମନା କଲେ କି? ଚାଲ, ତମେ ବିଲେଇ ହେଇକି ତଳେ ବସିବ, ଅନୁରାଧା କୋଇଲି ହେଇ ଉପରେ ଭାଷଣ ଦେବ, ବଢ଼ିଆ ହବନି? ଚାଲ ଚାଲ।
ମୁଁ କ'ଣ ଭାଷଣ ଦେବି ଯେ? ମୋର ତ ଛାତି ଏତେବେଳଠୁ ଧଡ଼ ଧଡ଼ ହେଲାଣି, ସେଠି କ'ଣ ଭାଷଣ ଦେବି ମୁଁ ନିଜେ ବି ଜାଣିନି।
କିଛି ଡରନି ମମାଇ, ଏବେ ଜେଜେଙ୍କ ଅଡିଓ ଫାଇଲଟା ଆଉଥରେ ଶୁଣିନିଅ।
ହଁ।
ଆରେ ଗାଡ଼ିରେ ବସି ଚେକ୍ କରିବୁ ମା, ଲେଟ୍ ହେଲାଣି, ଚାଲ ଯିବା।
ଅନୁରାଧା, ତୁମେ ଜମାରୁ ଟେନସନ୍ ହୁଅନି।
ଅଡ଼ିଓ ଶୁଣିବାକୁ କାଳେ ଅସୁବିଧା ହେବ, ସେଥିପାଇଁ ମୁଁ ଭାଷଣର କି ପଏଣ୍ଟ ଗୁଡ଼ାକ ପେପରରେ ଲେଖିଦେଇଛି। ଆଉ ସେ ପେପରଟା କୋଉଠି ରଖିଲି ତ?
ବାପା, ମୁଁ ଦେଖିଛି, ଆମ ରୁମରେ ଅଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ଆସିବି।
ଠିକ୍ ଅଛି।
ବୋହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।